ଦେଖନ୍ତୁ, ଆମ କାମ ହେଲା ଜନଗଣନା କରିବା, ମାନେ ଲୋକମାନଙ୍କୁ ଆମେ ଗଣିବୁ।
ତାହେଲେ ଗଣୁନାହାନ୍ତି, ଡେରି କାହିଁ କରୁଛନ୍ତି?
ଆପଣଙ୍କର ବାଇକ୍ ଫାଇକ୍ କିଛି ଅଛି କି? ଘି ଘି।
କହିଲା ଦାଣ୍ଡରେ ଗାଈକୁ ବାଡିରେ ମେ, କୋଉଠୁ ଆସିବ ମୋର ଘେଁ ଘେଁ ଘେଁ।
ତାହେଲେ ସାଇକେଲ ଅଛି ନା?
ବାପରେ, ଛୁଆ ବେଳେ ବହୁତ କଷ୍ଟ କରିଥିଲି ସାଇକେଲ ଶିଖିବି ବୋଲି, ହେଲେ ଶିଖି ପାରିଲିନି। ସାଇକେଲ ଶିଖି ନାହିଁ, ସାଇକେଲ ରଖିକି କଣ କରିବି?
ଆଉ ଚାରିଚକିଆ ଅଛି ନା?
ଚାରିଚକିଆ ତ ନାହିଁ, ବାଡିରେ ଗୋଟେ ରେଳ ରଖିଛି, ଯା ଲେଖି ନେଇଯିବ। କି କଥା କହୁଛ, ଯାହାର ସାଇକେଲ ନାହିଁ ତାର ଚାରିଚକିଆ କୋଉଠୁ ଆସିବ?
ମା, ଏତେ ଚିତ୍କାର କାହିଁ କରୁଛ? ଟିକେ ଶାନ୍ତ ହୁଅ।
ହଉ, ମୁଁ ଲେଖି ନଉଛି। ମତେ କୁହନ୍ତୁ, ଆପଣଙ୍କର ପାଇଖାନା ଅଛି ନା?
ବାପ, ଝାଡା ଯିବ କି? କାହିଁ ସେ ପାଇଖାନାକୁ ଯିବ? ଆମେ ବହୁତ ଲୋକ ଯାଉଛୁ ସେଠିକି, କାଳେ ଇନଫେକ୍ସନ ଫିନଫେକ୍ସନ ହବ। ବୋଉକୁ କହିଦଉଛି, ନୋଟେ ପାଣି ଦେଇଦବ, ବାଡିକି ଚାଲିଯିବ।
ହଉ, ଛାଡ଼, ସେ କଥା ଛାଡ଼। ଆପଣ କଣ ଖାଆନ୍ତି କହିଲେ, ରୁଟି ନା ଭାତ?
କହିଲା ସକାଳେ ମୁଁ ସୁଜି ଖାଏ, ଗାଧୁଆ ବେଳେ ଭାତ, ରାତିକି ମୁଁ ରୁଟି ଖାଏ, କହୁଛି ମୁଁ ସତ।
ମାଉସୀ, ଏଇଠି ମୋ ଜନଗଣନା ହେଇଗଲା ଅନ୍ତ। ସବୁ ତୁମେ ମିଛ କହିଲ, କହିଲ ନାହିଁ ସତ।